ଦେଖ ସାଙ୍ଗମାନେ, ବର୍ତ୍ତମାନ ମୋ ବିଲରେ ଧାନ ମଧ୍ୟ ବାହାରି ପଡ଼ିଲାଣି।
कराग्रे वसते लक्ष्मी करमध्ये।
ଯେମିତିକି ପ୍ରତ୍ୟେକ ମଗୁଶୁର ମାସ ଆଗରୁ ମା ଲକ୍ଷ୍ମୀ ସଜବାଜ ହେଇକି ପ୍ରତ୍ୟେକ ଗରିବରୁ ଧନୀ ଘରକୁ ବିଜେ କରନ୍ତି ଏବଂ ଦେଖ ସାଙ୍ଗମାନେ, ବର୍ତ୍ତମାନ ମୋ ବିଲରେ ଧାନ ମଧ୍ୟ ବାହାରି ପଡ଼ିଲାଣି। ଯେମିତିକି ପ୍ରତ୍ୟେକ ମଗୁଶୁର ମାସ ଆଗରୁ ମା ଲକ୍ଷ୍ମୀ ସଜବାଜ ହେଇକି ପ୍ରତ୍ୟେକ ଗରିବରୁ ଧନୀ ଘରକୁ ବିଜେ କରନ୍ତି ଏବଂ ତାଙ୍କର ମା ଲକ୍ଷ୍ମୀ ଯଦି ଗୁରୁବାର ଦିନ କୌଣସି ମଗୁଶୁର ମାସରେ ଏମିତି ମା ଲକ୍ଷ୍ମୀ ଘରକୁ ବିଜେ କରନ୍ତି, ତାହେଲେ ବହୁତ ଗରିବ ଏବଂ ଧନୀ ଏବଂ ଚାଣ୍ଡାଳମାନେ ତାଙ୍କର ଶାନ୍ତି ପ୍ରଦାନ ପାଇଥାନ୍ତି। ତେଣୁକରି ଆଜି ମୋ ଘରେ ମୋ ମା ଲକ୍ଷ୍ମୀ ବିଜେ କରିବା ପାଇଁ ଆଉ କିଛି ସମୟ ପାଖରେ ଅଛି। ଆଉ କିଛି ଦିନ ପରେ ମା ଲକ୍ଷ୍ମୀ ଆମ ଘରକୁ ବିଜେ କରିବେ। ଆଉ ତାପରେ ଦେଖନ୍ତୁ, ମୋ କ୍ଷେତରେ ମଧ୍ୟ ମୋର ଯେଉଁ କଷ୍ଟ ଟିକକ ମୁଁ କର୍ମ କରିଥିଲି, ସେ କର୍ମର ପ୍ରାପ୍ତ ମଧ୍ୟ ମିଳିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ସାମ୍ନାରେ ଅଛି, ଦେଖନ୍ତୁ ହେଲା ଏଇ ଧାନ ଆପଣମାନଙ୍କୁ ଦେଖା। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଗୋଟେ ହେଇଛି ଧାନ ଫସଲ ହେଇଛି। ଆଉ ସେଇଠି ପାଖକୁ ଯାଉଛି।
ପାଦସ୍ପର୍ଶं क्षमस्व मे।
ଏ ଦେଖନ୍ତୁ, ସେଇଠି ମଧ୍ୟ ଧାନ ଫସଲ ହେଇଛି। ଆଉ ଏଇ କ୍ଷେତରେ ବହୁତ ଜାଗାରେ ଏମିତି ଧାନ ଫସଲ। ଏ ଦେଖନ୍ତୁ, ଏଇ ତଳି କ୍ଷେତରେ ମଧ୍ୟ କିଛି ସ୍ଥାନରେ ଏମିତି ଧାନ ବାହାରିବାର ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ଦିନ ପରେ ସବୁ ଯାକ ଧାନ ବାହାରି ପଡ଼ିବ। ଏଇଟା ହେଉଛି 2023ର ନୂଆ ଧାନ, ଯାହାକି 2023ରେ କେତେ ଅମଳ ହୋଇଛି, କେତେ ଆୟ ହେବ, ସେଇଟା କୃଷି ହିଁ ଜାଣିପାରିବ। ଆଉ କେତେ କଷ୍ଟ କରିକି, କେତେ ଖର୍ଚ୍ଚ କରିକି, ସେଇଟା ଜଣେ କୃଷି ହିଁ ଜାଣିପାରିବ କେତେ କଷ୍ଟ କରାଯାଉଛି। କେତେ କଷ୍ଟ କଲା ପରେ ଯାଇକି ଧାନ ଗଣ୍ଡାକୁ ସଂଗ୍ରହ କରି ନିଜ ଘରରେ ରଖେ ଏବଂ ସମସ୍ତଙ୍କ ମୁହଁରେ ଦାନା ଦେଇଥାଏ କୃଷକ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ପ୍ରଥମେ ଆପଣ ଦେଖିପାରିବେ। ତାହେଲେ ମୁଁ ରହିଲି।